ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ପରିବାରକୁ। ଆଜି ମୁଁ ମୋର ଜଣେ ଦର୍ଶକ ବନ୍ଧୁଙ୍କର ଅନୁରୋଧ କ୍ରମେ ଏହି ଭିଡ଼ିଓଟି ବନାଇଛି। ସିଏ ମୋତେ ଅନୁରୋଧ କରିଥିଲେ ପୁଦିନା ପତ୍ର ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ମୋର ଚେଷ୍ଟା ଦ୍ୱାରା ଏହି ଭିଡ଼ିଓଟି ବନାଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଶା କରୁଛି ସେହି ଦର୍ଶକ ବନ୍ଧୁଙ୍କୁ ଏବଂ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ପ୍ରଥମେ ଆସନ୍ତୁ ଜାଣିବା ପୁଦିନା ପତ୍ରର ଉପାଦେୟତା। ପୁଦିନା ପତ୍ରରେ protein, vitamin A, iron, calcium ରହିଛି, ଯାହାକି ଆମର ହାଡ଼ ଷ୍ଟ୍ରଙ୍ଗ କରେ, ଚୁଟିକୁ ଷ୍ଟ୍ରଙ୍ଗ କରେ, ଦୃଷ୍ଟିଶକ୍ତିକୁ ବଢ଼ାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଫସ୍ଫରସ୍ ରହିଛି, ଯାହାକି ଆମର ଏନ୍ଜାଇମ୍ ଗୁଡ଼ିକୁ ସଠିକ୍ ରୂପରେ ସଞ୍ଚାଳନ କରିଥାଏ, ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ, ପେଟକୁ ଥଣ୍ଡା ରଖେ। ଏଥିରୁ ବହୁ ନାମୀ ଦାମୀ କମ୍ପାନୀ ଅଏଣ୍ଟମେଣ୍ଟ, ଜୁସ୍, ସିରପ୍, ଚା, ତେଲ ଇତ୍ୟାଦି ତିଆରି କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ଘରୋଇ ଉପାଦେୟତା। ଘରୋଇ ବ୍ୟବହାର ଆପଣମାନେ ଆଗରୁ କରିଥିବେ। ରୋଷେଇ ଘରେ ପ୍ରାୟତଃ ସାଲାଡ଼, ସୁପ୍, ତରକାରୀ ଇତ୍ୟାଦିରେ ଆପଣମାନେ ପୁଦିନା ପତ୍ର ବ୍ୟବହାର କରିଆସିଛନ୍ତି। ମୁଁ ଆଶା କରୁଛି ମୋ ଦ୍ୱାରା ଏହି ଘରୋଇ ଉପଚାର ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିବ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏହାର ବ୍ୟବହାର। ପ୍ରଥମେ ଚା। ଖାଲି ପାଣିରେ ଛୋଟ ଖଣ୍ଡେ ମିଶ୍ରି କିମ୍ବା 2ରୁ 3 ଟୋପା ମହୁ ପକାଇ ସେଥିରେ ପୁଦିନା ପତ୍ର ପକାଇ ସିଝାଇ ଦିଅନ୍ତୁ। ଏହାକୁ ଛାଣି ଆପଣମାନେ ଚା ଆକାରରେ ପିଇପାରିବେ। ଏହା ପେଟର ଯାବତୀୟ ସମସ୍ୟା ଦୂର କରିଥାଏ, ପେଟ ରୋଗ ଠିକ୍ କରିଦିଏ, ଅଲସରରୁ ମୁକ୍ତି ଦେଇଥାଏ ତଥା ବଦହଜମି ହେବାକୁ ଦିଏ ନାହିଁ। ଦ୍ୱିତୀୟ ଉପାୟ, କୋଷ୍ଠକାଠିନ୍ୟ। ଯଦି ଆପଣମାନଙ୍କର ଝାଡ଼ା ସଫା ହେଉନି, ପେଟ ଦରଜ ହେଉଛି, ଖାଇବା ପାଇଁ ଆଗ୍ରହ ଆସୁନି, ତେବେ ଆପଣମାନେ ଦହି, ପୁଦିନା ପତ୍ର ଏବଂ କଳା ଲୁଣର ସରବତ ବନାଇ ପିଇପାରିବେ। ଏହା ପିଇବା ଦ୍ୱାରା ଆପଣଙ୍କର ଝାଡ଼ା ସମସ୍ୟା ରହିବ ନାହିଁ, କୋଷ୍ଠକାଠିନ୍ୟ ଦୂର ହୋଇଯିବ, ପେଟ ଦରଜରୁ ମୁକ୍ତି ମିଳିବ ତଥା ଖାଦ୍ୟ ଖାଇବା ପାଇଁ ଆଗ୍ରହ ମଧ୍ୟ ଆସିବ। ତୃତୀୟ ଉପାୟ ହେଉଛି ପେଟ ସମସ୍ୟା। ଯଦି ବଦହଜମି, ଗ୍ୟାସ୍ କିମ୍ବା ଖଟା ହେକୁଟି ହେଉଛି, ଆପଣମାନେ ଅନିୟମିତ ସମୟରେ କୌଣସି ଖାଦ୍ୟ ଖାଇ ଦେଇଛନ୍ତି କିମ୍ବା ଛଣାଛଣି ଖାଦ୍ୟ ଅତ୍ୟଧିକ ମାତ୍ରାରେ ଖାଇ ଦେଇଛନ୍ତି, ତେବେ 8ରୁ 10ଟି ପୁଦିନା ପତ୍ରର ରସ, ଫାଳେ ଲେମ୍ବୁ ରସ, 1 ଚାମଚ କଳା ଲୁଣ ଏକାଠି ମିଶାଇ ସରବତ ବନାଇ ପିଅନ୍ତୁ। ଦେଖିବେ ଖଟା ହେକୁଟି ଠିକ୍ ହୋଇଯିବ, ଖାଦ୍ୟ ଶୀଘ୍ର ହଜମ ହୋଇଯିବ ଏବଂ ଗ୍ୟାସ୍ ସମସ୍ୟା ମଧ୍ୟ ରହିବ ନାହିଁ। ଚତୁର୍ଥରେ ବ୍ରଣ। ଯଦି ବ୍ରଣ ସମସ୍ୟା ରହିଛି, ତେବେ 1ରୁ 2ଟି ପୁଦିନା ପତ୍ର କଞ୍ଚାରେ ଚୋବାଇ ଖାଆନ୍ତୁ। ତା ସହିତ 1 ଚାମଚ ପୁଦିନା ପତ୍ର ରସ, 1 ଚାମଚ ଗୋଲାପ ଜଳ, ବେସନ ମିଶାଇ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାନ୍ତୁ। ଶରୀରର ଭିତରୁ ଓ ବାହାରୁ ଦୁଇଟି ସ୍ଥାନରୁ ପୁଦିନାର ପ୍ରୟୋଗ କରିବା ଦ୍ୱାରା ବ୍ରଣ ଠିକ୍ ହୋଇଯିବ ତଥା ବ୍ରଣ ଦାଗ ଆଉ ରହିବ ନାହିଁ। ପଞ୍ଚମ ଉପାୟ, ପୋକ କାମୁଡ଼ା। ଫ୍ରେଶ୍ ପୁଦିନା ପତ୍ର ରସ ଆପଣମାନେ ମକ୍ଚି, ପିମ୍ପୁଡ଼ି, ମଶା, ପୋକ କାମୁଡ଼ା ସ୍ଥାନରେ ଲଗାଇ ପାରିବେ। ଏହା ଲଗାଇବା ଦ୍ୱାରା ରେଡ୍ ରାସେସ୍ ବା ନାଲି ଦାଗ ଠିକ୍ ହୋଇଯାଏ, କୁଣ୍ଡିଆ ମଧ୍ୟ କମିଯାଏ। ଶେଷରେ ମୁଖ ଦୁର୍ଗନ୍ଧ। ଯଦି ଆପଣମାନଙ୍କର ଦାନ୍ତ ଦରଜ ହେଉଛି କିମ୍ବା ମାଢ଼ି ଦରଜ ହେଉଛି କିମ୍ବା ଆପଣମାନଙ୍କର ମୁଖରୁ ଦୁର୍ଗନ୍ଧ ହେଉଛି, ତେବେ ଆପଣମାନେ 1ରୁ 2ଟି ପୁଦିନା ପତ୍ର ସିଧାସଳଖ ଚୋବାଇ ଖାଇପାରିବେ। ଏହା ଖାଇବା ଦ୍ୱାରା ଆପଣମାନଙ୍କର ଏହି ତିନୋଟି ସମସ୍ୟାରୁ ମୁକ୍ତି ମିଳିବ। ଧ୍ୟାନ ରଖିବେ, ଛୋଟ ପିଲା ତଥା ଗର୍ଭବତୀ ମହିଳାମାନଙ୍କୁ ସିଧାସଳଖ କଞ୍ଚା ପୁଦିନା ପତ୍ର ଖାଇବାକୁ ଦେବେ ନାହିଁ। ଏହି ପ୍ରୟୋଗ ଗୁଡ଼ିକ ସେମାନଙ୍କ ପାଖରେ କରିବା ପୂର୍ବରୁ ଡାକ୍ତରୀ ପରାମର୍ଶ ନିଶ୍ଚୟ କରିନେବେ। ମୋର ଦର୍ଶକ ଯିଏ ମୋତେ ଏହି ଭିଡ଼ିଓଟି ବନାଇବା ପାଇଁ ଅନୁରୋଧ କରିଥିଲେ, ମୁଁ ଆଶା କରୁଛି ତାଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ସେ ମୋତେ ଅନୁରୋଧ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁ ପରିବାରଜନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ପୁଣି ମୁଁ ନେଇ ଆସିବି ଆମ ହାତ ପାଖରେ, ରୋଷେଇ ଘରେ, ବାଡ଼ି ବଗିଚାରେ ଅତି ସହଜରେ ମିଳୁଥିବା ସାମଗ୍ରୀ ଦ୍ୱାରା ଆପଣମାନେ ନିଜର ସୌନ୍ଦର୍ଯ୍ୟ ବା ଘରୋଇ ଉପଚାର କିପରି କରିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।